ହଲାନି ମତେ।
ଜୀବନ ତ ସେହି ଯିଏ ଆସ୍ଥା କିଏ ଗୋଟେ ଶଳା ଭଲ କରି ଗୀତଟା ବୋଲିଲା ବେଳକୁ କିଏ ଗୋଟେ ପଛ ପଟୁ ଗୋଇଠା ମାରିଲା। ମୋ ଘୋଡ଼ାଟା ବୋଧେ ନା। ଆରେ ଏମିତି ବାଡ଼ଉଛ, ମୋ ମନୁଟା ବୋଧେ ନାତ ମାରୁଛି। କୁଆ ଗଲା କିରେ? ଏ ମନୁ, ମନୁ ରେ, ଏ ମନୁ, କୁଆଡ଼େ ଗଲି ରେ? ଶଳା କୁଆଡ଼େ ଯଦି ପଳେଇବୁ ରାଜା ମତେ ରଖିବେନି, ତଳୁ ଉପର ସବୁ ଚାଞ୍ଚି ଦେବେ। ଆରେ ତମେ ଦି ଜଣ କିଏ ରେ?
ଆମେ ଲବ କୁଶ।
ଲବ କୁଶ। ଘୋଡ଼ା ବୋଧେ ଗୋଟେ ପିଲା ଜନ୍ମ କଲା ବୋଧେ, ମତେ ଲାଗୁଛି ସେମିତିଆ। ତମେ ଲବ କୁଶ?
ହଁ।
ନା ଲମ୍ବା କୁଶ କଣ ମୁଁ ଜାଣିପାରିଲିନି। ତମେ କିଏ?
ଲବ କୁଶ।
ଲବ କିଏ? ଲବ କିଏ କୁଶ?
ମୁଁ ଲବ, ସେ କୁଶ।
ହଁ।
ହଁ।
ଏ ପିଲେ।
ହଁ।
ତମ ମୁଣ୍ଡରେ ଏଗୁଡ଼ା କଣ ଉଠିଛି କିରେ?
ଜଟ।
ଜଟା ନା ଫୁଟା ମୋ ଚାଚି ଦେବି ରେ ପୁଅ, ଜାଣିଲୁ ମତେ। ଏଠି ବାଟି ମାଷ୍ଟର ପାଖରେ ଟ୍ରେନିଂ ନେଇକି ଆଇଛି ମୁଁ। ଏଠି ପୁରା ଚଞ୍ଚା ଚଞ୍ଚି କୋଠା କୋଠିରେ ପୁରା ମୁଁ ପୁରା କ୍ଲିୟର।
ତୋ ମୁଣ୍ଡରେ ଉଠୁଛି?
କଣ?
ତୋ ମୁଣ୍ଡରେ ଉଠୁଛି?
ମୋର ଚୁଟି।
ନା ଫୁଟି।
କଣ କହିଲ? ମୋ ଚୁଟିକି ତମେ ଖୋଲିଦେଲ? ଶଳା ମୋ ବୋଉ ନଡିଆ ତେଲ ମାରିକି ମୋ ଚୁଟିକି କୁଣ୍ଡେଇକି କେତେ ଚିକଣରେ ରଖିଛି, କହିଲେ ଚୁଟି ନା ଫୁଟି। ଆରେ ବାଳ କିଲୋ କେତେ ଜାଣିଛ? ସରି, ଭାଡ଼ ଟିକେ ହେଇଗଲା, ପାଟିରୁ ଖସିଗଲା। ଏ ଚୁଟି କିଲୋ କେତେ ଜାଣିଛ? 10,000 ଜାଣିଛ? ଆଉ କଣ କହୁଛ ଚୁଟି ନା ଫୁଟି? ଏ ପିଲେ, ମୋ ଅଶ୍ୱକୁ ଦେଖିଛ?
ନା, ଆମେ ଦେଖିନୁ।
ଦେଖିନ?
ନା।
ଆଉ ଦେଖିନ? ମୋ ଅଶ୍ୱର ଯୋଡ଼େ ଗୋଡ଼ ମୋ, ବେଶୀ ନୁହଁ। ଦେଖିନ?
ନା, ଦେଖିନୁ।
ଆଉ ଦେଖିନ? ଟୋଟାଲି ଦେଖିନ?
ନା, ଦେଖିନୁ।
ଏଇ ପଛପଟେ କଣ ଗୋଟେ ହଲୁଛି ଏଠି କୋଉଠି? ମନୁ ରେ, ଏଇଠି ତ ମୋ ମନୁ ପକଉଛି। ଏଟା ମୋ ଘୋଡ଼ା, ଛାଡ଼ିଦିଅ, ନହେଲେ ମୋ ମହାରାଜା ତମର ସବୁ ଚାଞ୍ଚି ଦେବେ, କିଛି ରଖିବେନି।
ସେ କାଇଁ ଆମ ବନ ନଷ୍ଟ କଲା ନା?
କଣ ବନ ନଷ୍ଟ କଲା?
ହଁ।
କୋଉଟା ବନ ମତେ କହିଲ?
ଏଇଟା ଆମ ବନ।
ବନ? ଏରା ଶଳା ଗୋଟେ ଲଙ୍କାଙ୍କ ଫିଲିଟା କହୁଛ ବନ। ତମକୁ କୋଉଠୁ ଦେଖିଲେ ବନ ଦେଖାଯାଉଛି? ଯଦି ନଷ୍ଟ କଲା କମ୍ପ୍ରମାଇଜ କରିଦବା।
ନାଇଁ, ହେଇ କଥା ହବନି।
କଣ ଏଇ କଥା ହବନି? ଆରେ କଣ କହୁଛ? ତମର କଣ କଣ ଖାଇଛି ମତେ ଟିକେ କହୁନ।
ସେ ଆମ ବନ ନଷ୍ଟ କରିଛି ନା।
ବନ ନଷ୍ଟ କରିଛି?
ହଁ।
ଗଛ ପତ୍ର ଖାଇ ଦେଇଛି?
ହଁ।
ଆଉ କଣ ଖାଇଛି? ଫଳମୂଳ ଖାଇଦେଇଛି?
ସବୁ ଖାଇଦେଇଛି।
ଯଦି ଖାଇଲା ଖାଇଲା, ମଣିଷ ଛୁଆ ନୁହଁ ତ ଘୋଡ଼ା। ଯଦି ଖାଇଦେଲା ଖାଇଦେଲା, ଏତେ କଣ ରାଗ, ଏତେ କଣ ଉତ୍ତେଜିତ ହଉଛ?
ଆମେ ତମ ଅଶ୍ୱକୁ ଦବୁନୁ।
କଣ ଦବନି?
ନା।
ଆରେ ଯଦି ଶୁଣ, କମ୍ପ୍ରମାଇଜ କରିଦବା। ଗୋଟେ କାମ କର, ଯଦି ଖାଇଦେଇଛି ମୁଁ ଆମ ମହାରାଜାଙ୍କୁ କହିଦେବି। ଆମ ମହାରାଜା ଚାହିଁଲେ ତମ ବନ ପୁଣି ଉଠିବ।
ଯାଉନୁ କହିବୁ ତ ରାଜାକୁ।
କଣ?
ଯାଉନୁ କହିବୁ।
ଅଶ୍ୱ ଛାଡ଼ିବନି? ଛାଡ଼ିଦିଅ ହଉ।
ନା।
ରିକ୍ୱେଷ୍ଟ କରୁଛି।
ନା, ସେଇ କଥା କହିଲେ ଚଳିବନି।
କଣ କହୁଛ? ଆଉ ତାହେଲେ କେମିତି ଛାଡ଼ିବ?
ଟୋଟାଲି ଆମ ଅଶ୍ୱ।
ତମ ଅଶ୍ୱ ଯେ କେମିତି ଛାଡ଼ିବ କହୁନ?
କିଛି ନାହିଁ।
ଛାଡୁନ?
ନାଇଁ।
ତାହେଲେ ଯୁଦ୍ଧ କରିବ?
ହଁ।
ଯୁଦ୍ଧ କରିବ? ଏଠିକି ଟିକେ ଆସ, ମୋ ପାଖକୁ ଆସ। ମୁଁ ତ ଦେଖିଲେ କଳିଆ ବଦନ ହେଇକି ତମେ କଣ ଯୁଦ୍ଧ କେତେ ପ୍ରକାର ଶିଖିଛ କହିଲ?
ତିନି ପ୍ରକାର।
ତିନି ପ୍ରକାର? ମୁଁ 32 ପ୍ରକାର ଶିଖିଛି। ତମେ ତିନି ତିନିରେ ଗୁଣି ଦିଅ 10, ଯେତିକି ତାର ଦିଟା ଅଧିକ ଶିଖିଛି। ହେଲା, କଣ କଣ ଶିଖିଛ କହିଲ?
ଧନୁର୍ବିଦ୍ୟା, ଅସ୍ତ୍ର ବିଦ୍ୟା।
ମୁଁ କଣ ଜାଣିଛି ଜାଣିଛ? ମୁଁ ଯୋଉ ଯୁଦ୍ଧ ଜାଣିଛି ତମ ଗାଁରେ କେହି ଶିଖିନଥିବେ ପିଲେ। ଜାଣିଛ? କହିବି? ଛେପ ପକା ପକି, ରାମ୍ପୁଡା ରାମ୍ପୁଡି, ଭିଡା ଭିଡି, ଲୁଚା ଲୁଚି, କାଳିଆ କଦଳୀ, ଲୁଚୁଲୁକାଳିଆରେ ମୁଁ ସମସ୍ତଙ୍କୁ ପାରଙ୍ଗମ। ହେଲା, ଆଉ ତମେ କଣ ଆଉ ଗୋଟେ ଜାଣିଛ ପରା? ଦିଟା କହିଲା, ଆଉ ଗୋଟେ କଣ ଜାଣିଛ? ଆଉ କଣ ଜାଣିଛ? ହଁ, ସବୁ ଜାଣିଛ ତାହେଲେ, ସବୁ ଲାଇନ ତମକୁ ଜଣା, ମୁଁ ଜଣା ପଡୁଛି। ଆରେ ପିଲେ, କାହିଁ ଅବୁଝା ହଉଛ? ସେଉ ଗୋଟେ ଗୋଟେ ଖାଇଦିଅ, ମୋ ଘୋଡ଼ାକୁ ଛାଡ଼ିଦିଅ।
ଆଉ ଯୁଦ୍ଧ କରିବ? ହଁ, କୋଉ ଯୁଦ୍ଧ କରିବ?
ଯୋଉ ଯୁଦ୍ଧ।
ଯୋଉ ଶଳା ମୋର ତ ଠେଙ୍ଗାଟା ମତେ ମହାରାଜ ଦେଇଛନ୍ତି, ଖଣ୍ଡା ଫଣ୍ଡା କି ଧନୁ ଫନୁ କିଛି ଦେଲେନି। ଏଡା ବଡ ରାଜ୍ୟ ଅଯୋଧ୍ୟା ପୁରୀ, ଏଡା ବଡ ରାଜା ରାମଚନ୍ଦ୍ର, ହେଲେ ଘୋଡ଼ା ଜଗଳୁ ଖଣ୍ଡା ଫଣ୍ଡା କତୁରୀ ଗୋଟେ କତୁରୀଟେ ଦେଇଥିଲେ ଯେ ଶଳା ଝାଡା ବସିଲା ବେଳକୁ କୋଉଠି ହଜେଇ ଦେଇକି ଆଇଛି। ସେ ବାଟୁ ସାର ଦେଇଥିଲେ, ଏଟା ଚଞ୍ଚା ଚଞ୍ଚି କଟାକଟି କରିବାକୁ ସବୁଠୁ ସୁବିଧା। ହେଲେ ଏଇଟା ଠେଙ୍ଗାଟା ଅଛି, ଏଇଥିରେ କଣ କରିବା ଯେ? ଆସ, ହଉ, ସବୁ ତ ହେଲା, ଏଇ ଠେଙ୍ଗାରେ ଯୋଉ ଯୁଦ୍ଧ ହବ ହେଇଆ କରିଦବା। ଆଉ ତାହେଲେ ଷ୍ଟାର୍ଟ କରିବା। ଆଉ ଯଦି ତମେ ଜିତିଗଲ, ଘୋଡ଼ା ମୁଁ ନେଇଯିବି। ଆଉ ଯଦି ତମେ ଜିତିଗଲ, ଘୋଡ଼ା ମୁଁ ନେଇଯିବି। ଆଉ ଯଦି ମୁଁ ହାରିଗଲି, ତମେ ମତେ ଘୋଡ଼ା ଦେଇଦବ, ହବନି? ହଁ, ତମେ ତୋର ବହୁତ ବୁଦ୍ଧିରେ ହେଲା, ତୋର ବହୁତ ବୁଦ୍ଧି। ହଉ, ଅଶ୍ୱକୁ ଛାଡ଼ିବନି, ଏବେ ଯୁଦ୍ଧ କରିବ। ଏବେ ହେଇଯାଉ, ମୁଁ ଏଇ ଖଣ୍ଡାଟାକୁ ବଜେଇ ଦିଏ। ସରି, ଏଟା ଖଣ୍ଡା ତ ନୁହେଁ, ଏଟା ଠେଙ୍ଗାଟା। ବଜେଇ ଦେବି, ସୋରିଷ ତେଲ ମାରିବି। ଏ ହଉ, ଆସ ଆସ, କରିବା ଆଉ ଯୁଦ୍ଧ କରିବା। ଆସ ଆସ। ଆରେ
ଆଇଲେ ଏଇଟା ଆମ ସହିତ ଯୁଦ୍ଧ କର।
ମୋ ଗୋଡ଼ ସ୍ଲିପ ଯଦି ପଡ଼ିଗଲା, ମତେ ଉଠେଇଥାନ୍ତ। ହାରିଗଲି ଯେ, ଯଦି ଗୋଡ଼ ସ୍ଲିପ ପଡ଼ିଗଲା ମତେ ଉଠେଇଥାନ୍ତ, ପାଣି ଫାଣି ଦେଇଥାନ୍ତ। ଓଲଟି ଗୋଇଠା ମାରି ଚାଲିଛ। ଆରେ ଆରେ, ଏଇଠି କଦଳୀ ଗୁଡ଼ା କିଏ ଖାଇକି ପକେଇଥିଲା କିରେ? ମୋ ଗୋଡ଼ଟା ଏମିତି ଜୋରେ ପଡ଼ିଲା ଯେ ଖସିକି ମୋ ଅଣ୍ଟା ଭାଙ୍ଗିଗଲା। ଏଇ ଯୁଦ୍ଧରେ ତମେ ଜିତିଗଲ, ହେଲା। ହେଲେ ମୁଁ ଆଉ ଗୋଟେ ଯୁଦ୍ଧ କରିବି। ସେଇ ଯୁଦ୍ଧରେ ମତେ କେହି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ 33 କୋଟି ଲୋକଙ୍କୁ, ମାନେ ମୋରି ଭଳିଆ ଶରୀର ପିଲାଙ୍କୁ ହରେଇ ଦେଇଛି, ହେଲା। ଆଉ ମୋଟା ମୋଟା ତ ମୁଁ ହାରିଯାଏ, ଆଉ କଣ କହିବି, ଏଟା ଲାଜର କଥା, ଏଇଠି କହିହବନି, ହେଲା। ହଉ, ଏବେ ମଲ୍ଲ ଯୁଦ୍ଧ ଟିକେ କରିବା। ଆସ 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 ଆସ, ଘର ଆଡ଼େ ଆସ, ମଲ୍ଲ ଯୁଦ୍ଧ କରିବା।
ସବୁଥିରେ ହାରିଯାଉଛି, ବଡ ବଡ ଛୁଟାଣି ମାରୁଛି। ଆମ ଅସ୍ତ୍ର ଦବୁନି।
ପିଲେ, ତମେ ଏମିତି ବାଡ଼ଉଛ, ମୋ ଗାମୁଛା ଖସି ଯାଉଛି, ମୁଁ କଣ କରିବି? ଏ ଶୁଣ ରେ, ମୁଁ ଜିତିଥାନ୍ତି ଯେ ଓହୋ, 12 ଥର ତ କଦଳୀରେ ଖସିଗଲି, ପଡ଼ିଗଲି। ମହାରାଜ ଯୋଉ ଖାଇବାକୁ ଦେଇଥିଲେ ସବୁଦିନ, କଣ କହିଲ, ମୁଁ ବହେ ଦେଶ ପଳେଇ ଟିକେ ଖଣିଆରେ ପଳେଇଥିଲି ତ ସବୁ ଅନଲୋଡ ହେଇଗଲା, ଆଉ ବଳ ନାହିଁ। ଖାଇଲେ ସିନା ବଳ ଆସିବ, ନ ଖାଇଲେ ଖାଲି ନିଶଟା ଦେଖୁଛ ସିନା ଗଜେଇକିରି ରଖିଛି, ନହେଲେ ଦେହରେ ମୋର କିଛି ନାହିଁ। ହେଲା, ପୁରା ଦୁର୍ବଳ ହେଇଗଲିଣି। ହଉ, ଔଷଧକୁ ଛାଡ଼ିଦିଅ, ପ୍ଲିଜ ରିକ୍ୱେଷ୍ଟ କରୁଛି।
ଖଣ୍ଡା ହେବ ଖାଇଲେ ଦପନ ହୁଣ୍ଡା। ପଡ଼ିବ ଗଳାର ହୁଣ୍ଡା ଗୁଣ୍ଡା ବୁଲି ତାର।
ଯାହା ଛାଡ଼ିଦିଅ, ମୋ କଥା କହିଲେ ନ ସରି। କଣ ନିଜ ବିଷୟରେ ମୁଁ କ୍ରେଡିଟ୍ କାଢିକି କହିବି? ହେଲା, ଯାହା ତ ହେଲା ହେଲା ହେଲା, ତ ନସ ଛାଡ଼ିବନି। ହେଲା, ମୁଁ ଯଦି ହାରିଗଲି, ଆମ ଅଯୋଧ୍ୟାପୁରୀ ବୀର ଶୂନ୍ୟ ହେଇଯାଉଛି। ନାଇଁ ନାଇଁ ନାଇଁ, ମୁଁ ମହାରାଜାଙ୍କୁ, ମୋ ଯୁବରାଜାଙ୍କୁ ଡାକିବି। ଆଜ୍ଞା ହୋ, ତୁମେ ଧାଇଣ ଆସ। ଆଜ୍ଞା ହୋ, ଆଜ୍ଞା ହୋ, ତୁମେ ଚଞ୍ଚଳ ଆସ। ଆଜ୍ଞା ହୋ, ଆରେ ଅଶ୍ୱକୁ ବାନ୍ଧିଲେ ବେନି ବାଳକ, ଅଶ୍ୱକୁ ବାନ୍ଧିଲେ ବେନି ବାଳକ, ଇଏ ଯେ ଅଟନ୍ତି ବାଲ୍ମୀକି ଶିଷ୍ୟ। ଆଜ୍ଞା ହୋ, ଆଜ୍ଞା।
କଣ ହଉଛି ଦୁର୍ମୁଖ?
ମୁଁ ଆପଣଙ୍କୁ ଯୋଉ ରେସରେ ଡାକିଲେ ଆପଣ ଦୌଡ଼ି ଦୌଡ଼ି ଆସିବା କଥା, ଆପଣ କଣ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି?
କଣ ହଉଛି ଦୁର୍ମୁଖ? ଆମ ଯଜ୍ଞ କେହି ବନ୍ଧନ କରିଛନ୍ତି?
ହଁ ପରା, ବାନ୍ଧିଛନ୍ତି। ଯୋଉ ଭଳିଆ ଖୋପିଛନ୍ତି, ମୋ ପଛପଟୁ ପବନ ବାହାରି ପଇଲାଣି।
ଆଜ୍ଞା,
ଆଉ ସବାଇ ଚାଲି
ଯଥା ଶୀଘ୍ର ଦେଖେଇ ଦିଅ, ଯଥା ଶୀଘ୍ର ଦେଖେଇ ଦିଅ ସେଇ ଦୁଇ ବାଳକ।
ହେଇଛି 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 ଆଜ୍ଞା, ହେଇଛି।
ଏ ବାଳକ, କିଏ ତୁମେ? ତୁମକୁ ସରମ ଲାଗୁନାହିଁ? ଯଜ୍ଞ ସବୁ ବନ୍ଧନ କରିଛ?
ସେ କାଇଁ ଆମ ଯଜ୍ଞ ନଷ୍ଟ କଲା?
ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁ କଥା ବଡ଼। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁ। ଯଜ୍ଞ ସମ୍ଭାଳିଲେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବନି ଧନରେ। ଛାଡ଼ ଯଜ୍ଞ ସବୁ, ତୁମ୍ଭେ ଯାଅ ତୁମ୍ଭ ମାତା ପାଶ। ଦଣ୍ଡବାଣ ହୋଇଲେ କମ୍ପନ, ଧରିଯାଏ ଅସୁମତି। ଅଶ୍ୱକୁ ଦେଇ ଶ୍ରୀରାମ ଶରଣ, ନ କର ଦ୍ରୁମତା ମତି, ନୋହିଲେ ଅନ୍ୟ ଗତି। ତୁମ୍ଭେ ଅଜ୍ଞାନ ଜାଣିଛ କିରଣ? ଗତି ଥିଲେ ଅଶ୍ୱକୁ ଫେର, ନ କର ବୃଥା ବଦନ ହେ।
ଆସିଲା କୁଶରେ କହନ୍ତି ଭାଷ।
ଇଟା ନାହିଁ, ମୁଁ ମଜାରେ ମାଙ୍କଡ଼ ଫାଙ୍କଡ଼ ଏଠି ତ। ଏ ଧରିବିନି, ଧରିବିନି। ଏ ମଜାରେ ଆଣିଥିଲି ତମକୁ ମାରିବାକୁ। ତମକୁ କଣ ପାଇଁ ମାରିବି ଯେ ମୁଁ ତମକୁ ମାରିବି କଣ ଦରକାର? ମୁଁ ଇଟା ଏ ମାଙ୍କଡ଼ ଫାଙ୍କଡ଼ ଫୁଟିକା ପଥର ଗୁଡ଼ା ଭଲ। ତମ ଏପଟେ ରେଟ୍ କେତେ ମୁଁ ଜାଣିନି।
ଯା, ଆଉ କାହାକୁ ଡାକ, ଆମ ସହିତ ଯୁଦ୍ଧ କରିବ।
କଣ କହୁଛ? ଆଉ କାହାକୁ ଡାକିବି? ଆମ ବୀର ପାରିଲେନି କି?
ନା, ଏଇଠି ଏଇଠି କହିଲେ।
ସାଇଡ୍ ପ୍ଲିଜ, ମୁଁ ଟିକେ ଦେଖେ ଭଲ କରି। ମହାରାଜ, ଏ ମହାରାଜ, ଏ କଣ ଶଳା ଘୁଙ୍ଗୁଡ଼ି, ଚତୁର୍ମାସା କୁକୁର ଭଳିଆ ଘୁଙ୍ଗୁଡ଼ି ମାରୁଛନ୍ତି। ଏ ସତରେ ମରିଯାଇଛି କଣ? ପୁରା ମେଲେଇ ହେଇକି ଶୋଇଛନ୍ତି, ପବନ ଯାଉଛି ଆଉଛି ବୋଧେ। ମୁଁ ଟିକେ ଭଲ କରି ଦେଖେ, ଚେକ୍ କରେ। ଏ ଶଳା, ତମର ଟିକେ କମନ ସେନ୍ସ ନାହିଁ, ପାଥେଟିକ ସିନ୍ ପଡିଛି। ଗୋଟେ ଆଳାପ, ପ୍ଲିଜ ପ୍ଲିଜ ହେଲ୍ପ ମି, ଗୋଟେ ଆଳାପର। ଏଗୁଡା କଣ କମେଡି ଫମେଡି ଲଗାଉଛ? ପ୍ଲିଜ ଗିଭ ମି ଗୋଟେ ଆଳାପ। ମହାରାଜ, ଲବଣାସୁରକୁ ମାରିଥିଲ ତୁମେ ମଧୁବନରେ ପଶି, ଏଇ ଗୁଣ୍ଡୁଚି ଗୁଣ୍ଡୁଚି ପିଲା ଜରାକୁ ମାରି ପାଇଲନି। ସେମାନେ ଓଲଟି ତୁମକୁ ପୋଲୁଅ ମାରିକି, ଢେଲା ପଥର ମାରିକି ଶୁଆଇଦେଲେ। ତମ ଭାଇ ଯଦି ଜାଣନ୍ତି କଣ ହବ? ତାଙ୍କ ଅବସ୍ଥା ତ ରହିବନି। ତମେ ଲାଷ୍ଟକୁ ଛି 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 ଛି। ପୁଣି କମେଡି ତମକୁ ପରା କହିଲି, ଗୋଟେ ଗିଭ୍ ମି, ଗୋଟେ ଆଳାପର ଦରକାର, ଗୋଟେ ଆଳାପ ଦରକାର ମତେ। ଦୁଃଖ ଭରା ସ୍ୟାଡ ପାଥେଟିକ ସିନ୍ ଚାଲିଛି। ହେ ମହାରାଜ, ତମେ ଶୋଇଛ ଯଦି ଶୁଅ, ଭଲ, କିଛି କଥା ନାହିଁ। ହେଲେ ଏଡା ବଡ ବୀରପଣରେ ଆସିଥିଲ, କୁକୁର ଛୁଆ ଭଳିଆ ପଡିଛ, ମଶା ମାଛି ସବୁ ମୁହଁ ସାରା ବେଳୁଛନ୍ତି, ମତେ ଭାରି ବାଧୁଛି ମହାରାଜ। ହଉ, ଇଏ ତ ଗଲେ ଗଲେ, ଆଉ କଣ ବୀର ଅଛନ୍ତି ଆମର ଜାଣିଛୁ?
ଡାକୁନ।
ଏ ଲକ୍ଷ୍ମଣ ଆସିବେ, ପୁରା ଇନ୍ଦ୍ରଜିତକୁ ପୁରା ହିଟ୍ ମାଇଣ୍ଡରେ ସିଏ ନାସିଥିଲେ। ଲକ୍ଷ୍ମଣ ଆସିବେ। ଲକ୍ଷ୍ମଣ, ଲକ୍ଷ୍ମଣ ମହାପ୍ରଭୁ, ଶୀଘ୍ର ଦୌଡ଼ିକି ଆସ ହରି। ଲକ୍ଷ୍ମଣ ମହାପ୍ରଭୁ, ଶୀଘ୍ର ଶୀଘ୍ର ଦୌଡ଼ିକି ଆସ ଲକ୍ଷ୍ମଣ ମହାପ୍ରଭୁ। ଇଏ କଣ ଭରତ ବୋଲୁଅ ଧରିକି ଆଇଲେଣି? କଣ ଜଣକୁ ଡାକିଲେ ଜଣକା ଆଉଛନ୍ତି। ଆଉ ଆସନ୍ତୁ ଆସନ୍ତୁ। ଆଜ୍ଞା, ଏଇ କୁନି କୁନି ମେଚଡ଼ା ବାଳକେ ଆପଣ ଭାଇକୁ ମାରିକି ପକେଇ ଦେଇଛନ୍ତି। ଦେଖୁନାହାନ୍ତି, ମଶା ମାଛି ସବୁ ବେଢି ଗଲେଣି।
ଭରତ ବୀର ଏତେ ଶୁଣିଣ ବେଗେ ବାହାର ହେଲେ, ବେଗେ ବାହାର ହେଲେ, ଯୁଦ୍ଧଭୂମି ମଧ୍ୟେ ଯାଇଣ ବେଗେ ପ୍ରବେଶ।
ହଁ।
ଦୂର ଗଡ଼ି ଡାକନ୍ତି, କେଉଁଠାର ଶିଶୁ, କେଉଁଠାର ଶିଶୁ, କୋଉ ସାହସରେ ଆସିଲୁ ତୋର ଭାଇ।
ଆପଣଙ୍କୁ ନଟା ପଳେଇ ଆସିଲି। ଯାହା ହଉ, ଦୁର୍ଦଶା ଦେଖି ପାରୁନାହାନ୍ତି। ଏ ମହାରାଜ, ଦେଖ, ମାରିକି ପକେଇ ଦେଇଛନ୍ତି, ମଛା ଘାସି ବେଢୁଛନ୍ତି। ଆଉ କଣ କରିବା? ଶୀଘ୍ର ଶୀଘ୍ର କାଟାଷ୍ଟା କରିଦିଅନ୍ତୁ।
ଅଧମ ବାଳକ ଏଡ଼ିକି ସାହସ, ବାନ୍ଧିଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧିଅଛ ବଳେ ଯଜ୍ଞ। ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ। ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ।
ଲବ କୁଶ କହନ୍ତି ଉତ୍ତର। କେଡ଼େ ଚାଲ କରୁଥିଲା କଲା। ସେଠି କରୁଛୁ ଚାତର। ଦେବ ନିଶ୍ଚୟ ଆମର।
ଦୁଇ ଭାଇ ପ୍ରାଣେ ଯୋଉ ହୋଇଲେ ପତନ, ରାମଦାର ଜର ହୋଇ ସୁମିତ୍ରା ନନ୍ଦନ। ବୋଇଲେ ବାଳକ ତୁମ ଏଡ଼ିକି ସାହସ, କ୍ଷଣି ପଠାଇବି ପେତି ମଣିପୁର। ରେ ରେ ପାଷାଣ୍ଡ, ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଆଜ୍ଞା, ଓ ଶୋଇ ପଇଲେ ତ ବହୁତ ନିଦ ଲାଗୁଥିଲା କି? ଆଜ୍ଞା, ମୁଁ ଟିକେ ଚେକ୍ କରେ ଏ କାଳେ ହେଲ୍ଦି ଶୋଇଥିବେ, କାହିଁକି ନା ରାବଣ ଥରେ ହେଲ୍ଦି ମାରି ଦେଇଥିଲା ଯେ ସେ ହେଲ୍ଦି ଶୋଇଥିଲେ, ପୁଣି ଉଠିଲେ, କାଳେ ଉଠିଲେ ହେଲ୍ଦି ଶୋଇଥିବେ ମିଛଟା, ଟିକେ ଚେକ୍ କରିଦିଏ। ଏଗୁଡ଼ା କିଛି ଶିଖିନାହାନ୍ତି, ତାଠୁ ଭଲ ମୁଁ ଭଲ ଠେକା ଇଏ ଶିଖିଛି ଯୁଦ୍ଧ। ପୁରା ଧନୁ ବାଣ ଧରି କିଛି ଶିଖି ପାରିନାହାନ୍ତି। କେତେ ନିଦ ଲାଗୁଛି, ଶୋଇ ପଡୁଛ, ହେଲେ ନାଡ଼ି ତ ଚାଲୁନି। ମତେ ବୈଦ କହିଥିଲା ଯେ ଗୋଡ ପଟେ ନାଡ଼ି ଥାଏ, ମୁଁ ଏଥିପାଇଁ ଗୋଡ ପଟେ ଚେକ୍ କରୁଛି। ମୁଁ ଇଣ୍ଟେଲିଜେଣ୍ଟ ବୈଦ ହେବି। ଏ ତମେ ତ ଶୋଇଲ ଶୋଇଲ, ଇଏ ତ ଯାହା କଲେ କଲେ, ମୋର ତ ଯାହା ହଉଛି ହଉଛି। ଏବେ କଣ କରିବି? ଯାଉଛି ମହାରାଜାକୁ କହିବି। ହଉ, ତମେ ଶୋଇଯା, କମଳ ଫମଳ ଦରକାର ହେଲେ ମୁଁ ଦେଇଦେବି। ହେଲା, ଶୀଘ୍ର ଯାଉଛି, ଆଉ ରହିବନି। ମହାରାଜ,